ବଢିଲା ନିଦାନର ସେବା ପରିସର। ସରକାରୀ ହସ୍ପିଟାଲରେ ମାଗଣା ପରୀକ୍ଷା ପାଇଁ ନିଦାନ ସେବାରେ ରୋଗୀସଂଖ୍ୟା ବଢୁଥିବାରୁ ନିଦାନରେ ସେବା ସଂଖ୍ୟା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱାସ୍ଥ୍ୟ ବିଭାଗର ବିଜ୍ଞପ୍ତି ଜାରି କରିଛି। 2018 ଜାନୁଆରୀ 1ରୁ ଆରମ୍ଭ ହୋଇଛି ନିଦାନ। ଏଣିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇପାରିବ 145 ପ୍ରକାର ପରୀକ୍ଷା। ଉପଖଣ୍ଡ ଚିକିତ୍ସାଳୟରେ 121, ସିଏଚ୍ସିରେ 103 ପ୍ରକାର ମାଗଣା ପରୀକ୍ଷା କରାଯାଇପାରିବ। ପିଏଚ୍ସିରେ 65, ସବ୍ ସେଣ୍ଟରରେ 16 ପ୍ରକାରର ମାଗଣା ପରୀକ୍ଷା କରାଯିବ। ତୃତୀୟ ପକ୍ଷ ଜରିଆରେ 52 ପ୍ରକାରର ପାଥୋଲୋଜି ପରୀକ୍ଷା କରାଯିବ। ଆଗକୁ ମାଗଣା ପରୀକ୍ଷା କେନ୍ଦ୍ରର ତାଲିକା ସର୍ବସାଧାରଣରେ ଉପଲବ୍ଧ ହେବାକୁ ଥିବାବେଳେ thyroid biopsy, bone marrow, fungal culture, thalassemia, kidney test, cholesterol ଭଳି ପରୀକ୍ଷା କରାଯିବ। ଏବେ ଏହି ସୁବିଧା ସରକାରୀ ଚିକିତ୍ସାଳୟରେ ଉପଲବ୍ଧ ହେଉନଥିବା ବେଳେ ଆଉଟସୋର୍ସ କେନ୍ଦ୍ର ଜରିଆରେ ମାଗଣାରେ ପରୀକ୍ଷା କରାଯିବ। ଏହାର ଖର୍ଚ୍ଚ ସ୍ୱାସ୍ଥ୍ୟ ବିଭାଗ ଭରଣା କରିବ। 2017ରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ନିଦାନ ମାଗଣା ପରୀକ୍ଷା ସେବା କେନ୍ଦ୍ର।